ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଅକ୍ଟୋବର 25 ତାରିଖ, ତୁଳା 9 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ନବମୀ ରହିଛି ରାତ୍ର ପାହାନ୍ତା 3ଟା 33 ମିନିଟ୍ 23 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର ସକାଳ 7ଟା 40 ପର୍ଯ୍ୟନ୍ତ। ତାପରେ ରହିଛି ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର ଦିନ ରାତି ରହିଅଛି। ଶୁଭ ଯୋଗ ନିଶାନ୍ତ 5ଟା 26 ପର୍ଯ୍ୟନ୍ତ ରହିଛି। ତୈତିଳ ଦିନ 2ଟା 36 ପର୍ଯ୍ୟନ୍ତ, ତାପରେ ଗର ରାତ୍ର ପାହାନ୍ତା 3ଟା 23 ପର୍ଯ୍ୟନ୍ତ ରହିଅଛି। ଆସନ୍ତୁ ଜାଣିବା ରାଶି। ଘାତ ରାଶି ଗୁଡ଼ା ରହିଛି ବିଛା ରାଶି, ଧନୁରାଶି, ମୀନ ରାଶିର ଘାତ ବାର। ଯୋଗିନୀ ପୂର୍ବେ ରାତି 3ଟା 23 ଗତେ ଉତ୍ତରେ ଯାତ୍ରା ନିଷିଦ୍ଧ। ରାଶିଫଳ ଜାଣିବା। ମେଷ ରାଶି। ମେଷ ରାଶିରେ ଆଜି ଶାନ୍ତିର ମାତ୍ରା କମ୍ ରହିଛି, ଦୁଃଖର ମାତ୍ରା ବେଶୀ, ପୀଡ଼ାର ମାତ୍ରା ବେଶୀ। ଅନ୍ୟାନ୍ୟ ଦିଗରେ ସେତେ ଶୁଭଫଳ ନାହିଁ। ଦିନଟି ଅଶୁଭମୟ ରହିଛି, ଅଶାନ୍ତିରେ କଟିବ। ବୃଷ ରାଶି, ଆଜି ଲାଭ, ଧନ ଲାଭ ହୋଇପାରେ, ସାଙ୍ଗସାଥି ଲାଭ ହୋଇପାରନ୍ତି, ଦ୍ରବ୍ୟ ଲାଭ ହୋଇପାରେ। କୌଣସି ନା କୌଣସି କ୍ଷେତ୍ରରୁ କିଛି ମିଳିବାର ସୁଯୋଗ ରହିଛି। ମନ ଖୁସି ହେବାର ଚାନ୍ସ ରହିଅଛି। ମିଥୁନ ରାଶି, ଆଜି ବ୍ୟୟ, ନଷ୍ଟ, କ୍ଷତି, ପୀଡ଼ା, ବାଧା ଏସବୁ ରହିଛି। ଦିନଟି ଜଗି ରଖି ଚଳନ୍ତୁ, ଭଲରେ କଟିଯିବ। କର୍କଟ ରାଶି, ପ୍ରାପ୍ତି ଯୋଗ, ପଇସା ମିଳିପାରେ, ଧନ ମିଳିପାରେ, ଦ୍ରବ୍ୟ ମିଳିପାରେ, ଭଲ ସାଙ୍ଗ ମିଳିପାରନ୍ତି, ଭଲ କାମରେ କିଛି ସମୟ ଅତିବାହିତ ହେଇପାରେ। ଶୁଭ ଯୋଗ, ଅର୍ଥପ୍ରାପ୍ତି ରହିଛି। ସିଂହ ରାଶି, ଆଜି ଦିନଟି ପୀଡ଼ା ଯୋଗ ଅଛି, ମେଡ଼ିକାଲ ଯୋଗ ଅଛି, ହଁ, ଔଷଧ ପ୍ରୟୋଗର ଯୋଗ ରହିଅଛି। ଘରର କୌଣସି ବ୍ୟକ୍ତି ମେଡ଼ିକାଲ ଯାଇପାରନ୍ତି ବା ତୁମେ ନିଜେ ଯାଇପାର। ହଁ, ଆଜି ଡାକ୍ତର ସହିତ ଯୋଗାଯୋଗ, ଦେଖା ସାକ୍ଷାତ କରିବାର ଯୋଗ ରହିଅଛି। ଆଉ ମନରେ ବହୁତ ଆଘାତ ଦେବ, କାହାର କଥା ଆଘାତ ଦେଇପାରେ। ହଁ, ଏସବୁ। କନ୍ୟା ରାଶି, ଆଜି ବେଶୀ ଖୁସି ଅଛନ୍ତି, ଖାଦ୍ୟ ଖୁସି, କର୍ମରେ ଖୁସି ବା ଲାଭରେ ଖୁସି, ବ୍ୟବସାୟରେ ଖୁସି, ଚାକିରି କ୍ଷେତ୍ରରେ ଖୁସି, ସାଙ୍ଗ କ୍ଷେତ୍ରରେ ଖୁସି ଲାଭ କରିବେ। ଅତ୍ୟନ୍ତ ଶୁଭ ଯୋଗ ରହିଅଛି। ତୁଳା ରାଶି, ଆଜି ଅନେକ ଲୋକଙ୍କ ସହିତ ସମାଗମ ହେବ। ବନ୍ଧୁ ଗହଣରେ, ମିତ୍ର ଗ୍ରହଣରେ, ବନ୍ଧୁବାନ୍ଧବ ଗୃହରେ ଆଜି ଏକାଠି ହେଇ ଏକତ୍ର ଭାବରେ କିଛି ଖାଦ୍ୟ ଖାଇପାରନ୍ତି, ବୁଲି ଯାଇପାରନ୍ତି, ନୂଆ କିଛି ବିଚାର କରିପାରନ୍ତି। ବିଛା ରାଶି। ବିଛା ରାଶିରେ ଆଜି ଦେହରେ କଷ୍ଟ, ପରିବାରରେ କଷ୍ଟ, ପରିଜନରେ କଷ୍ଟ, ଧନ କଷ୍ଟ, ମନ କଷ୍ଟ, ସବୁ କ୍ଷେତ୍ରରେ ବାଧକ ରହିଛି। ଜଗି ରଖି ଚଳନ୍ତୁ। ଧନୁରାଶି, ଦେହର ପୀଡ଼ା, ମନରେ ପୀଡ଼ା, ଅର୍ଥରେ ପୀଡ଼ା, କର୍ମରେ ବାଧକ ଯୋଗ ରହି ଜଗି ରଖି ଚଳନ୍ତୁ। ମକର ରାଶି, ଆଜି ବହୁତ ଆନନ୍ଦରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରିପାରନ୍ତି। ସାଙ୍ଗମାନଙ୍କ ଗହଣରେ ପଇସା ଖର୍ଚ୍ଚ ହେଇପାରେ। ଘରେ ମଧ୍ୟ କୌଣସି କ୍ଷେତ୍ରରେ ପଇସା ଖର୍ଚ୍ଚ କରିପାରନ୍ତି। ବନ୍ଧୁ ଗହଣରେ କିଛି ପଇସା ଖର୍ଚ୍ଚ କରିପାରନ୍ତି। ମନଟା ଆଜି ଖୁସି ରହିବ। ବୁଲାବୁଲି ଯୋଗ ଅଛି, ଦ୍ରବ୍ୟ କ୍ରୟ ଯୋଗ ରହିଛି, ଘରୁ କୌଣସି ଜିନିଷ କିଣି ଆଣିବାର ଯୋଗ ରହିଛି। କୁମ୍ଭ ରାଶି। କୁମ୍ଭ ରାଶି, ଆଜି ସାବଧାନ ରହିଲେ ଅନେକ ଅଶୁଭ କଟିଯିବ, ଶୁଭ ହେବ। ଆଉ କାମ କରିବାକୁ ଆଜି ମନଟା ବହୁତ ଆଗ୍ରହ, ଇଣ୍ଟରେଷ୍ଟ ରହିବ, ଯାହାଫଳରେ ତୁମେ ଦୂରଯାତ୍ରା କରିପାରିବ, ପାଖରେ ମଧ୍ୟ କୌଣସି ଜାଗା ଯାଇପାରିବ। କର୍ମକ୍ଷେତ୍ରଟା ଆଜି ଭଲ ରହିବ। ଯେତେ ତତ୍ପର ରହିବ ସେତେ ଶୁଭକାରକ ରହିବ। ଦିନଟି ଭଲ ଅଛି। ମୀନ ରାଶି, ମନରେ ବହୁତ ଦିନ ଦୁଃଖ ଥିଲା, ସେଟା ଦୂରୀଭୂତ ହେବ। କୌଣସି ପ୍ରାପ୍ତି ଯୋଗ ହେଉନଥିଲା, ତା ପ୍ରାପ୍ତି ହେବ। କୌଣସି କାମ କରିବାକୁ ଥିଲା, ହେଇପାରୁନଥିଲା, ତା ହିଁ ହେବ। ଆଜି ସବୁ କ୍ଷେତ୍ରରେ ଦୁଃଖ ଦୂର ହେଇଯିବ, ସୁଖ ପ୍ରାପ୍ତ ହେବ। ଏ 12ଟି ରାଶି ରାଶିଫଳ କୁହାଗଲା। ଏତଦ୍ ବ୍ୟତୀତ ଆଉ ଅଧିକ କିଛି ଜାଣିବାକୁ ଚାହୁଁଥିଲେ କଣ୍ଟାକ୍ଟ ନମ୍ବର 9861121063। ରହିବା ସ୍ଥାନ ଭୁବନେଶ୍ୱର, ଟଙ୍କପାଣି ରୋଡ଼, ଶିବନଗର, ସିଦ୍ଧେଶ୍ୱର ମନ୍ଦିର। ରହିଲି, ହରିଓମ।